ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ ଜଣାଉଛି ଏସ୍ ପି ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ପିଲାମାନେ, ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଏକ ନୂତନ ଅଧ୍ୟାୟ ଜୈବ ବିବିଧତା। କ'ଣ ଦେଖିବାରେ? ଜୈବ ବିବିଧତା। ଏହି ଭିଡ଼ିଓରେ ଏହି ଅଧ୍ୟାୟର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତ ଚାଲନ୍ତୁ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ଦେଲା? ଜୀବମାନଙ୍କୁ ଶ୍ରେଣୀଭୁକ୍ତ କରିବା ଦ୍ୱାରା କ'ଣ ଉପକାର ମିଳେ? ଜୀବମାନଙ୍କୁ ବିଭିନ୍ନ ବିଭିନ୍ନ ସବୁ ଶ୍ରେଣୀ ବିଭକ୍ତ କରିବା ଦ୍ୱାରା ଆମକୁ କ'ଣ ଉପକାର ମିଳେ ରେ? ତ ଉତ୍ତର ଦେଲା ପିଲାମାନେ, ପୃଥିବୀରେ ବାସ କରୁଥିବା 15 ଲକ୍ଷରୁ ଅଧିକ ଜାତିର ଜୀବମାନଙ୍କ ମଧ୍ୟରୁ ଅନେକ ଜୀବଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇ ପାରିନାହିଁ। ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବା ପାଇଁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ, ସାମଞ୍ଜସ୍ୟ ଅର୍ଥର କ'ଣ ପିଲାମାନେ? ସମାନତା, ପାର୍ଥକ୍ୟ ବା ବିଭିନ୍ନତା ବିଚାରକୁ ନେଇ ଶ୍ରେଣୀଭୁକ୍ତ କରାଯାଏ। ତେଣୁ ଶ୍ରେଣୀଭୁକ୍ତ କରିବା ଫଳରେ ଜୀବମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ବିଷୟରେ ଅନେକ ଜ୍ଞାନ ଆହରଣ କରାଯାଇପାରେ। ତ ଶ୍ରେଣୀଭୁକ୍ତ କରିବା ଫଳରେ ଆମର କ'ଣ ମିଳେ ରେ ପିଲାମାନେ? ବିଭିନ୍ନ ପ୍ରକାର ଜ୍ଞାନ ଆହରଣ ମିଳେ, ତାଙ୍କର ସମାନତା କ'ଣ ରହିଛି, ପାର୍ଥକ୍ୟ କ'ଣ ରହିଛି, ସେଇ ବିଷୟରେ ଜାଣିପାରୁ। ଆଉ କ'ଣ ହୁଏ? ଶ୍ରେଣୀ ବିଭାଗ କରିବା ଦ୍ୱାରା ଜୀବ ଜୀବ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ ବା ଇଣ୍ଟର ରିଲେସନସିପ୍ ମଧ୍ୟ ଜାଣି ହୁଏ, ସେମାନଙ୍କ ମଧ୍ୟରେ କ'ଣ ସମ୍ବନ୍ଧ ରହିଛି। ଆଉ କ'ଣ କହିଲା? ଜୀବମାନଙ୍କର ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳିପାରେ ମଧ୍ୟ। ଜୀବମାନଙ୍କର ଜୈବ ବିବିଧତା ସମ୍ବନ୍ଧରେ ତଥ୍ୟ ମିଳେ। ଶ୍ରେଣୀ ବିଭାଗ ଦ୍ୱାରା ଭିନ୍ନ ଭିନ୍ନ ଜୀବଙ୍କୁ ମଧ୍ୟ ଚିହ୍ନିବା ସହଜ ହୋଇଥାଏ, କେଉଁ କେଉଁ ଜାତିର ତା ମଧ୍ୟ ଜାଣିବା ସହଜ ହୋଇଥାଏ। 2 ନମ୍ବର ଦେଲା, ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛିପାରିବା ଲେଖ। ଗୋଟିଏ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରକୁ ଚିହ୍ନଟ କରିବା ପାଇଁ ଲକ୍ଷଣ କ'ଣ କ'ଣ ବାଛିପାରିବା ଲେଖିବା। ଉତ୍ତର, ଜୀବଜଗତର ଶ୍ରେଣୀ ବିଭାଗ କରିବା ବେଳେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କର ଆକାର, ବ୍ୟବହାର ବା ପ୍ରକୃତି, ଶାରୀରିକ ଗଠନ, କାର୍ଯ୍ୟଧାରାରେ ସମାନତା ଅଥବା ପୃଥକ ଗୁଣଗୁଡ଼ିକୁ ହିଁ ସେମାନଙ୍କର ଲକ୍ଷଣ ରୂପେ ବିବେଚନା କରାଯାଏ। ଶ୍ରେଣୀ ବିଭାଜନ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଥାଏ ଓ କେତେକ ସମାନତା ବଜାୟ ରହିଥାଏ। ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ କୋଷର ପ୍ରକୃତି ଠାରୁ ଆରମ୍ଭ କରି ବିଭିନ୍ନ ଜୀବ ମଧ୍ୟରେ ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଓ ଅନ୍ତଃ ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବାଛିବାକୁ ପଡ଼େ। ତ ଯଦି ଆମେ ଦୁଇଟି ସ୍ତର ଚିହ୍ନଟ କରିବା, ତାହେଲେ କ'ଣ କ'ଣ କରିବାକୁ ପଡ଼େ? ପ୍ରକୃତି ଠାରୁ, କୋଷର ପ୍ରକୃତି ଠାରୁ ଆରମ୍ଭ କରି ବିଭିନ୍ନ ଜୀବ ମଧ୍ୟରେ ଥିବା ସାମଞ୍ଜସ୍ୟ, ଯେଉଁ ସମାନତା ରହିଛି ଏବଂ ଅନ୍ତଃ ସମ୍ବନ୍ଧିତ ଲକ୍ଷଣ, ସେମାନଙ୍କ ମଧ୍ୟରେ ଯେଉଁ ସେମାନଙ୍କ ଭିତରେ ଯେଉଁ ଲକ୍ଷଣ ରହିଛି ତାହା ମଧ୍ୟ ବାଛିବାକୁ ପଡ଼େ। ଏହି ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ, ଅନ୍ତଃ ସମ୍ବନ୍ଧିତ ଲକ୍ଷଣ ଦ୍ୱାରା ଦୁଇଟି ସ୍ତରର ଚିହ୍ନଟ କରିବା ସହିତ ଶ୍ରେଣୀ ବିଭାଗ ମଧ୍ୟ କରାଯାଇପାରେ। ନେକ୍ସଟ କ'ଣ ଦେଲା? 3 ନମ୍ବର, ପାଞ୍ଚ ଜଗତ ଓ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାହା ଧାରା ବର୍ଣ୍ଣନା କର। କ'ଣ କରେ ପାଞ୍ଚ ଜଗତ ଦେଖ। ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ କୋଷର ଗଠନ, ପୋଷଣର ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀରର ଗଠନ ଉପରେ ଆଧାରିତ। କ'ଣ କ'ଣ ଉପରେ? ଶ୍ରେଣୀ ବିଭାଗ କୋଷର ଗଠନ ଉପରେ, ପୋଷଣର ଉତ୍ସ, ଖାଦ୍ୟ ଗ୍ରହଣ, ଜୀବ ଶରୀରର ଗଠନ ଇତ୍ୟାଦି ଉପରେ ଆଧାରିତ ଏଇ ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ। ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ଜୀବମାନଙ୍କ ମଧ୍ୟରେ କିଏ ପ୍ରାକ୍ ନେଷ୍ଟୀୟ ବା ପ୍ରୋକରିଓଟ ବୋଲି ତାକୁ କୁହାଯାଏ, କିଏ ସୁନେଷ୍ଟୀୟ ବା ୟୁକରିଓଟ୍ସ ବୋଲି ତାକୁ ମଧ୍ୟ କୁହାଯାଏ, ଚିହ୍ନଟ କରାଯାଇଥାଏ। ପ୍ରାକ୍ ନେଷ୍ଟୀୟ ହୋଇଥିଲେ କେବଳ ଏକକୋଷୀୟ ହୋଇଥାଏ, କିନ୍ତୁ ସୁନେଷ୍ଟୀୟ ହୋଇଥିଲେ ଏକକୋଷୀୟ ଓ ବହୁକୋଷୀୟ ଉଭୟ ପ୍ରକାରର ହୋଇଥାନ୍ତି। ନେକ୍ସଟ କ'ଣ ହେଲା? ବହୁକୋଷୀୟ ହୋଇଥିଲେ କେଉଁମାନଙ୍କର କୋଷଭିତ୍ତି ଥାଏ ଓ କେଉଁମାନେ କୋଷଭିତ୍ତି ବିହୀନ ମଧ୍ୟ ନିର୍ଣ୍ଣୟ କରାଯାଇଥାଏ। କୋଷଭିତ୍ତି ବିଶିଷ୍ଟ ହେଲେ ଉଦ୍ଭିଦ ଶ୍ରେଣୀୟ, ଯଦି କୋଷଭିତ୍ତି ରହିଲା ତାହେଲେ କେଉଁମାନଙ୍କର ଉଦ୍ଭିଦରେ ଅଛି, କୋଷଭିତ୍ତି ନ ରହିଲା ତାହେଲେ ସେମାନେ କ'ଣ ପ୍ରାଣୀ ଜାତୀୟ ବୋଲି କୁହାଯାଇଥାଏ। ନେକ୍ସଟ ହେଲା 4 ନମ୍ବର କ'ଣ ହେଲା ପିଲାମାନେ? ପ୍ଲାଣ୍ଟି। ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ ହେଲା କ'ଣ? କ୍ରିପ୍ଟୋଗ୍ରାମ ବା ଅପୁଷ୍ପକ ଉଦ୍ଭିଦ। ତାହିଁରେ କିଏ କିଏ ଗଲା ରେ? ଥାଲୋଫାଇଟା ଗଲା, ବ୍ରାୟୋଫାଇଟା ଗଲା ଏବଂ ଟେରିଡୋଫାଇଟା ଗଲା। ସେହିପରି ଫାନେରୋଗ୍ରାମ ବା ସପୁଷ୍ପକ ଉଦ୍ଭିଦ, ଯାହାର କି ପୁଷ୍ପ, ପୁଷ୍ପ ମାନେ କ'ଣ ପିଲାମାନେ? ଫୁଲ ଅଛି, ଏଇ ଉଦ୍ଭିଦରେ ଫୁଲ ନାହିଁ। କ'ଣ ଗଲା? ଜିମ୍ନୋସ୍ପର୍ମ ବା ନଗ୍ନଜୀବୀ, ସରି ନଗ୍ନବୀଜୀ ଏବଂ ଆଞ୍ଜିଓସ୍ପର୍ମ, ଏଇ ଦୁଇଟି କ'ଣ ଆମର ସପୁଷ୍ପକ ଉଦ୍ଭିଦ। ଆଉ କ'ଣ? ଆବଦ୍ଧଜୀବୀ, ଆବୃତଜୀବୀ ପିଲାମାନେ, ଆବୃତଜୀବୀ ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ତା ଏକ ବୀଜପତ୍ର ଏବଂ ଦୁଇ ବୀଜପତ୍ର। ଏଇ ଟାଇପ୍ର କ'ଣ ଦୁଇ ଭାଗରେ, ଏକ ବୀଜପତ୍ରୀ ଏବଂ ଦୁଇ ବୀଜପତ୍ରୀ। ନେକ୍ସଟ କ'ଣ ହେଲା? 5 ନମ୍ବର ଦେଲା ଉଦ୍ଭିଦର ବିଭକ୍ତିକରଣ ଓ ପ୍ରାଣୀର ବିଭକ୍ତିକରଣ ମଧ୍ୟରେ ପାର୍ଥକ୍ୟ। ପ୍ରଥମେ ଦେଖିବା ଉଦ୍ଭିଦର ବିଭକ୍ତିକରଣ କ'ଣରେ? ଫୁଲ ଫଳ ଧାରଣ କରୁନଥିବା ଉଦ୍ଭିଦ ବା ଅପୁଷ୍ପକ ଉଦ୍ଭିଦ ଗୋଟେ ବିଭକ୍ତକରଣ ଗଲା, ଏମାନଙ୍କୁ କ୍ରିପ୍ଟୋଗ୍ରାମ ବୋଲି କୁହାଯାଏ। ଏଇ ମାନେ କ'ଣ ତିନି ଭାଗରେ ବିଭକ୍ତ। କ'ଣ କ'ଣ? ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା ଉପରେ ପିଲାମାନେ ଆଲୋଚନା କଲେ। ଆଉ କ'ଣ? ଫୁଲ ଫଳ ଧାରଣ କରୁଥିବା ଉଦ୍ଭିଦ ବା ସପୁଷ୍ପକ ଉଦ୍ଭିଦ, ଗୋଟେ ହେଲା ଅପୁଷ୍ପକ ଆଉ ଗୋଟେ ହେଲା ସପୁଷ୍ପକ। ଏମାନଙ୍କୁ ଫାନେରୋଗ୍ରାମ ବୋଲି କୁହାଯାଏ। ଏମାନେ ଦୁଇ ଭାଗରେ କ'ଣ କ'ଣ? ଜିମ୍ନୋସ୍ପର୍ମ ଆଉ ଆଞ୍ଜିଓସ୍ପର୍ମ, ଏ ପାଖରେ ଦୁଇ ଭାଗରେ ବିଭକ୍ତ। ଆଉ କ'ଣ ହେଲା? ଆବୃତ ବୀଜି ଦୁଇ ଭାଗରେ କ'ଣ କ'ଣ? ଏକ ବୀଜପତ୍ରୀ ଆଉ ଦୁଇ ବୀଜପତ୍ରୀ।
ନେକ୍ସଟ ହେଲା ପ୍ରାଣୀର ବିଭକ୍ତିକରଣ। ପ୍ରାଣୀର ବିଭକ୍ତିକରଣ କ'ଣ ରେ ପିଲାମାନେ? ମେରୁଦଣ୍ଡବିହୀନ ପ୍ରାଣୀ ବା ଅମେରୁଦଣ୍ଡୀୟ ପ୍ରାଣୀ, ଏମାନଙ୍କୁ ନନ୍ ଭର୍ଟିବ୍ରେଟ୍ ବୋଲି କୁହାଯାଏ। କ'ଣ? ନନ୍ ଭର୍ଟିବ୍ରେଟ୍। ଏମାନେ 8 ଭାଗରେ ବିଭକ୍ତ। କ'ଣ କ'ଣ? ପୋରିଫେରା, ସିଲେଣ୍ଟାରାଟା, ପ୍ଲାଣ୍ଟି ହେଲମିନ୍ଥେସ୍, ନିମାଟୋ ହେଲମିନ୍ଥେସ୍, ଏନିଲିଡା, ଆରଥ୍ରୋପୋଡା, ମୋଲୁସ୍କା, ଏକାଇନୋଡର୍ମାଟା, ଏକାଇନୋଡର୍ମାଟା। ଏଇ ଭାଗରେ କ'ଣ ପିଲାମାନେ ଆମର 8 ଭାଗରେ ବିଭକ୍ତ। ମେରୁଦଣ୍ଡ ଥିବା ପ୍ରାଣୀ ବା ମେରୁଦଣ୍ଡୀୟ ପ୍ରାଣୀ, ଏମାନଙ୍କୁ ଭର୍ଟିବ୍ରେଟ୍ କୁହାଯାଏ। ଯେମାନଙ୍କର ମେରୁଦଣ୍ଡ ନାହିଁ ତାକୁ ନନ୍ ଭର୍ଟିବ୍ରେଟ୍, ଯେଉଁମାନଙ୍କ ମେରୁଦଣ୍ଡ ଅଛି ତାକୁ ଭର୍ଟିବ୍ରେଟ୍ କୁହାଯାଏ। ଏମାନେ 6 ଭାଗରେ। କ'ଣ କ'ଣ? ସାଇକ୍ଲୋଷ୍ଟୋମାଟା, ପାଇସିସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭସ୍, ମାମାଲିଆ। ଏହିପରି ଭାବରେ 6 ଭାଗରେ ବିଭକ୍ତ। ନେକ୍ସଟ କ'ଣ ଦେଲା? ଭର୍ଟିବ୍ରାଟା ଶ୍ରେଣୀମାନଙ୍କର ପ୍ରାଣୀ, ଭର୍ଟିବ୍ରାଟା ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ କର। ତ ଭର୍ଟିବ୍ରାଟାର ଶ୍ରେଣୀ ଦେଖିବା ପିଲାମାନେ। ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏ ଉପପର୍ବ ଅନ୍ତର୍ଭୁକ୍ତ। ଏଇ ଉପପର୍ବର ପ୍ରାଣୀମାନଙ୍କୁ 6ଟି ଶ୍ରେଣୀ ବିଭକ୍ତ କରାଯାଇଛି। କେତୋଟି? 6ଟି। କ'ଣ କ'ଣ? ସାଇକ୍ଲୋଷ୍ଟୋମାଟା, ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଉଦାହରଣ ହେଉଛି କ'ଣ? ପେଟ୍ରୋମାଇନ୍ ଆଉ ପେଟ୍ରୋମାଇଜନ୍ ଆଉ ମିକ୍ସିନ୍, ଏଇ ଦୁଇଟାର ଉଦାହରଣ ପାଇଁ ଏଇ ସାଇକ୍ଲୋଷ୍ଟୋମାଟାର। ସେକେଣ୍ଡ ହେଲା ପାଇସିସ୍, ସାଧାରଣ ମାଛ ଏଇ ଶ୍ରେଣୀର ଅନ୍ତର୍ଭୁକ୍ତ। ଉଦାହରଣ ସ୍ୱରୂପ ମଗର ମାଛ, ରୋଇ, ମିରିକାଳି, ଇଲିଶି, ଶେଉଳ, ଏଗୁଡ଼ାକ କ'ଣ ସବୁ ପାଇସିସ୍। ନେକ୍ସଟ ହେଲା ଆମ୍ଫିବିଆ, ଉଭୟଚର ପ୍ରାଣୀମାନେ ଏଇ ଶ୍ରେଣୀରେ ଅନ୍ତର୍ଭୁକ୍ତ। ଆମ୍ଫିବିଆ ଶ୍ରେଣୀରେ କିଏ କିଏ ଗଲାରେ? ବେଙ୍ଗ ଆଉ ସାଲମେଣ୍ଡର, ଏ କ'ଣ ଉଭୟଚର ପ୍ରାଣୀ। ନେକ୍ସଟ ରେପ୍ଟିଲିଆ, ସମସ୍ତ ସରୀସୃପ ଜାତୀୟ ପ୍ରାଣୀ ଏହାର ଅନ୍ତର୍ଭୁକ୍ତ। ଉଦାହରଣ କିଏ କିଏ? କଇଁଚ, କୁମ୍ଭୀର, ଝିଟିପିଟି, ସାପ, ଏଗୁଡ଼ାକ କ'ଣ ସବୁ ସରୀସୃପ। ନେକ୍ସଟ ହେଲା ଏଭସ୍, କ'ଣ କ'ଣରେ? ପକ୍ଷୀମାନେ ଏଇ ଶ୍ରେଣୀରେ ଅନ୍ତର୍ଭୁକ୍ତ। ଏଭସ୍ ଶ୍ରେଣୀରେ କୁକୁଡ଼ା, କାଉ, ପାରା, ଶୁଆ, ଚିଲ, ଶାଗୁଣା, ଓଟ ପକ୍ଷୀ, ପେଙ୍ଗୁଇନ୍ ଏଗୁଡ଼ାକ। ନେକ୍ସଟ ହେଲା ମାମାଲିଆ, ସମସ୍ତ ସ୍ତନ୍ୟପ୍ରାୟୀ ପ୍ରାଣୀ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ସ୍ତନ୍ୟପ୍ରାୟୀ ମାନେ କ'ଣ? ମାନେ ସ୍ଥଳ ଭାଗରେ ରହୁଥିବେ। କିଏ କିଏ? ଗାଈ, ମଇଁଷି, ଛେଳି, ମେଣ୍ଢା, ବାଦୁଡ଼ି, ତିମି, ମାଙ୍କଡ଼, ମଣିଷ, ଠେକୁଆ, ମୂଷା, ଏଗୁଡ଼ାକ କ'ଣ ମାମାଲିଆ ଶ୍ରେଣୀ। ନେକ୍ସଟ ହେଲା 7 ନମ୍ବର, କେଉଁ ପ୍ରାଣୀମାନଙ୍କର ଦୁଇ ପାର୍ଶ୍ୱ ପ୍ରାତିସାମ୍ୟ ରହିଛି ତାର ତାଲିକା କର। କ'ଣ କାରରେ? ପ୍ଲାଣ୍ଟି ହେଲମିନ୍ଥେସ୍ ପର୍ବର ପ୍ରାଣୀମାନଙ୍କୁ ଚେପ୍ଟା କୃମି କୁହାଯାଏ। ଏମାନଙ୍କର ଶରୀରରେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ରହିଛି। ଏମାନଙ୍କର ଉଦାହରଣ ହେଲା ଯକୃତ କୃମି, ଫିତା କୃମି ଏବଂ କ'ଣ ପ୍ଲାନାରିଆ। ଏହିପରି ଭାବରେ ତିନି ଜଣଙ୍କର। ନେକ୍ସଟ ଦେଲା ପିଲାମାନେ, ନିମ୍ନ ପ୍ରଶ୍ନରେ ଥିବା ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛ। କ'ଣ ଦେଲା? କ, ଶ୍ରେଣୀ ବିଭାଗ ବିଜ୍ଞାନର ଜନକ କିଏ? ଶ୍ରେଣୀ ବିଭାଗ ବିଜ୍ଞାନର ଜନକ କିଏ ଦେଲା ପିଲାମାନେ? ପ୍ରଥମ କ୍ୱେଶ୍ଚିନ୍। ତ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ଦେଲା, ଅପସନ୍ କ'ଣ ଦେଲା? Carl Linnaeus, Charles Darwin, Ernst Haeckel ଏବଂ କାର୍ଲ ଉନ୍। ତା ଭିତରୁ ସଠିକ୍ ଉତ୍ତର କ'ଣ? ସଠିକ୍ ଉତ୍ତର କାର୍ଲ ଲିନିୟସ୍। କ'ଣ ହେବ? କାର୍ଲ ଲିନିୟସ୍ ହେଉଛନ୍ତି ଶ୍ରେଣୀ ବିଭାଗ ବିଜ୍ଞାନର ଜନକ। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା ପିଲାମାନେ, କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ, ଅଧିକ କେଉଁ ଗୋଷ୍ଠୀରେ ଅଛନ୍ତି? ମୋଲୁସ୍କା, ଏନିଲିଡା, ଆରଥ୍ରୋପୋଡା, ନିମାଟୋଡା। ତ ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଆର୍ଥ୍ରୋପୋଡା। କ'ଣ? ଆରଥ୍ରୋପୋଡା। ନେକ୍ସଟ ଦେଲା ପିଲାମାନେ ଗ। ଗ କ'ଣ ଦେଲା ପିଲାମାନେ? ମନୁଷ୍ୟର ବୈଜ୍ଞାନିକ ନାମର ଜିନ୍ସ କ'ଣ? ମନୁଷ୍ୟ ଯେଉଁ ବୈଜ୍ଞାନିକ ନାମ ସେଟା କ'ଣ ରେ? ହୋମୋ ନା ମ୍ୟାନ୍ ନା ସାପିଏନ୍ସ ନା ଇରେକ୍ଟସ୍? କ'ଣ? ହୋମୋ। ସଠିକ୍ ଉତ୍ତର କ'ଣ? ହୋମୋ। ମଟର ଗଛର ବୈଜ୍ଞାନିକ ନାମରେ ସ୍ପେସିସ୍ କ'ଣ? ମଟର ଗଛର ବୈଜ୍ଞାନିକ ନାମର ସ୍ପେସିସ୍ କ'ଣ ରେ? ପାଇସମ୍ ନା ଓଜାରିଆ ନା ଭାଇଭାକ୍ସ ନା ସାଟିଭମ୍? ତ ସଠିକ୍ ଉତ୍ତର କ'ଣ? ସାଟିଭମ୍। ସଠିକ୍ ଉତ୍ତର କ'ଣ? ସାଟିଭମ୍। ନେକ୍ସଟ ହେଲା, କେଉଁଠି ପ୍ଲାଣ୍ଟିର ଅନ୍ତର୍ଭୁକ୍ତ? ପ୍ଲାଣ୍ଟିରେ କେଉଁଠିରେ? ଆଞ୍ଜିଓସ୍ପର୍ମ ନା ଏକାଇନୋଡର୍ମାଟା, ହୁକ ଆର୍ମ ଆଉ ପୋରିଫେରା। ତ କ'ଣ? ଆଞ୍ଜିଓସ୍ପର୍ମ। ସଠିକ୍ ଉତ୍ତର କ'ଣ? ଆଞ୍ଜିଓସ୍ପର୍ମ। ତ ଏକାଇନୋଡର୍ମାଟା ପିଲାମାନେ ଉପରେ ପଡ଼ିଲେ ଏଇଟା ଯିବନି ଆମର ପ୍ଲାଣ୍ଟିରେ, କି ହୁକ ଆର୍ମ ମଧ୍ୟ ଯିବନି, ପୋରିଫେରା ମଧ୍ୟ ଯିବନି। ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ସଠିକ୍ ଉତ୍ତର ହେବ ଇ ଆଞ୍ଜିଓସ୍ପର୍ମ। ନେକ୍ସଟ ହେଲା ପିଲାମାନେ, ଗୋଟିଏ ବାକ୍ୟର ଉତ୍ତର ଦିଅ। କ'ଣ? ଜୈବ ବିବିଧତା। ପ୍ରଥମେ ଦେଖିବା ଜୈବ ବିବିଧତା। କ'ଣ ଜୈବ ବିବିଧତା? ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା ବୋଲି କୁହାଯାଏ। ତ ପ୍ରାକୃତିକ ପରିବେଶରେ ବିଭିନ୍ନ ପ୍ରକାର ଏକତ୍ର ଭାବେ ବସବାସ କରିବାକୁ ଜୈବ ବିବିଧତା କୁହାଯାଏ। ନେକ୍ସଟ କ'ଣ ହେଲା? ସହଜୀବିତା। ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା ବୋଲି କୁହାଯାଏ। ନେକ୍ସଟ ହେଲା ବାଇନୋମିଆଲ ନୋମେନକ୍ଲେଚର କ'ଣ? ଲିନିୟସଙ୍କ ପ୍ରବର୍ତ୍ତିତ ଦୁଇ ପଦକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଯାଏ। ନେକ୍ସଟ ହେଲା ଘ। ଘ କ'ଣ ଦେଲା ପିଲାମାନେ? ଲାଇକେନ୍। ଘ କ'ଣ ଦେଲା ପିଲାମାନେ? ଲାଇକେନ୍। ଲାଇକେନ୍ କାହାକୁ କହିବାରେ? କେତେକ ଫଞ୍ଜାଇ କିଛି ଆଲଜି ସହ ମିଶି ଗଛର ଗଣ୍ଡି ବା ପଥର ଉପରେ ଏକାଠି ବାସ କରନ୍ତି। ଏମାନଙ୍କୁ ଲାଇକେନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଲାଇକେନ୍। ନେକ୍ସଟ ହେଲା କ୍ରିପ୍ଟୋଗ୍ରାମ୍ସ। କ'ଣ?
କ୍ରିପ୍ଟୋଗ୍ରାମ୍ସ। କ୍ରିପ୍ଟୋଗ୍ରାମ୍ସ କ'ଣରେ? କେତେକ ନିମ୍ନ ଶ୍ରେଣୀୟ ଅପୁଷ୍ପକ ଉଦ୍ଭିଦ, ଯାହାର କି ପୁଷ୍ପ ଫୁଲ ନଥିବ, ତଥା ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟାଙ୍କୁ କ୍ରିପ୍ଟୋଗ୍ରାମ୍ସ ବୋଲି କୁହାଯାଏ। ନେକ୍ସଟ ହେଲା ବିଲୁପ୍ତ ଜାତି, ଯେଉଁମାନେ ଲୁପ୍ତ ହୋଇଯାଆନ୍ତି। କ'ଣ ସେ ବିଲୁପ୍ତ ଜାତି? ବିଲୁପ୍ତ ଜାତିର ଜୀବମାନେ ସାଧାରଣତଃ 50 ବର୍ଷ ହେବ ପୃଥିବୀ ପୃଷ୍ଠରେ ଆଉ ଦେଖାଯାଉନାହାନ୍ତି। ଭାରତର ଚିତାବାଘ, ଟାସମାନିଆନ୍ ଉଲଫ, ପାହାଡ଼ି ଛେଳି, ମେରୁ ଅଞ୍ଚଳର ବାଘ, ଭାରତ ମହାସାଗରରେ ମରିସସ୍ ଦ୍ୱୀପରେ ଦେଖାଯାଉଥିବା ପକ୍ଷୀ ଡୋଡୋ, କିଏ ସେଇ ଡୋଡୋ ପକ୍ଷୀ, ବକ୍ରଦନ୍ତଯୁକ୍ତ ଲୋମଶ ହାତୀ, ଏହିପରି ଅନେକ ଜୀବ ଆଜିକାଲି ବିଲୁପ୍ତ ଜାତି ହୋଇଗଲେଣି। ମାନେ ଯେଉଁମାନେ 50 ବର୍ଷ ହେବ ଦେଖାଯାଇନାହାନ୍ତି, ସେମାନଙ୍କୁ ବିଲୁପ୍ତ ଜାତି କୁହାଗଲା। ନେକ୍ସଟ 11, କମଣ୍ଡଳୁ ଗଛ କିପରି ଖାଦ୍ୟ ସଂଗ୍ରହ କରେ? କମଣ୍ଡଳୁ ଗଛ ଏକ କୁଣ୍ଡଳୀ ପରି ହୋଇଯାଏ। ଏହାର ଉପର ଅଂଶରେ ସବୁବେଳେ ଖୋଲା ରହିଥାଏ। କୌଣସି କୀଟପତଙ୍ଗ ଆଦି ଭିତରକୁ ପଶିଲେ ଏହାର ଉପର ଅଂଶଟି ସାଧାରଣତଃ ବନ୍ଦ ହୋଇଯାଏ। ଏହାପରେ କମଣ୍ଡଳୁ ବୃଦ୍ଧି ଉକ୍ତ କୀଟକୁ ନିଜର ଖାଦ୍ୟ ରୂପେ ଗ୍ରହଣ କରେ। ଏହାକୁ ମାଂସାଶୀ ଉଦ୍ଭିଦ ମଧ୍ୟ କୁହାଯାଏ। କ'ଣ ପାଇଁ? ଅନ୍ୟ କୀଟପତଙ୍ଗକୁ ଖାଇଲା। କମଣ୍ଡଳୁ ବୃକ୍ଷ ଏହିପରି ଭାବେ ନିଜର ଖାଦ୍ୟ ସଂଗ୍ରହ କରିଥାଏ। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା ପିଲାମାନେ, ଅସୁରକ୍ଷିତ ଓ ଦୁର୍ଲଭ ଜାତିର ଜୀବମାନଙ୍କ ମଧ୍ୟରେ ମୌଳିକ ପାର୍ଥକ୍ୟ କ'ଣ? ଅସୁରକ୍ଷିତ ଆଉ ଦୁର୍ଲଭ। ଅସୁରକ୍ଷିତ ଜାତିର ଜୀବମାନଙ୍କର ଶିକାର ଓ ବ୍ୟବହାର ଅଧିକ ହେଉଥିବାରୁ ଏବଂ ଏମାନଙ୍କର ସଂରକ୍ଷଣ ପାଇଁ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଏମାନେ ଅସୁରକ୍ଷିତ ହୋଇଥାନ୍ତି, ସୁରକ୍ଷା ଦିଆଯାଉନି ସେମାନଙ୍କୁ। ଏହି ଜୀବମାନେ ଦିନକୁ ଦିନ ବିଲୁପ୍ତ ହେବାରେ ଲାଗିଲେଣି। ଏମାନେ ହେଲେ ସରୀସୃପ, ତୃଣଭୋଜୀ ପ୍ରାଣୀ ତଥା ଔଷଧୀୟ ଜାତୀୟ ଗୁଳ୍ମ ଇତ୍ୟାଦି। ଏମାନେ କ'ଣ ବିଲୁପ୍ତ ହେଲେଣି। ଦୁର୍ଲଭ ଜାତିର ଜୀବମାନେ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଥାଆନ୍ତି। ଏମାନଙ୍କର ବଂଶବୃଦ୍ଧି ଦ୍ରୁତ ଗତିରେ ହୋଇନଥାଏ, ତେଣୁ ଏମାନଙ୍କର ସଂରକ୍ଷଣ ନିହାତି ଆବଶ୍ୟକ ଅଛି। ତ ଦୁର୍ଲଭ ଜାତି ମାନେ କ'ଣ ପିଲାମାନେ? ଦୁର୍ଲଭ ଜାତିର ଅର୍ଥ ହେଉଛି ଏଇ ଜାତିର କୌଣସି ନା କୌଣସି ଜାତିର ବଂଶବୃଦ୍ଧି ଯେଉଁ ଜୀବମାନେ ପୃଥିବୀର ଯେକୌଣସି କୋଣରେ ବାସ କରିଥାନ୍ତି। କିନ୍ତୁ ବିଲୁପ୍ତ ଜାତିମାନେ ସେମାନେ ଆଉ ଦେଖାଯାଉନାହାନ୍ତି। ତେଣୁ ଏଇ ଦୁର୍ଲଭ ଜାତିର ଜୀବମାନଙ୍କୁ ସଂରକ୍ଷଣ କରିବା ଆବଶ୍ୟକ, କାହିଁକିନା ସେମାନେ ଅଳ୍ପ ପରିମାଣରେ ଅଛନ୍ତି। ତ ପିଲାମାନେ, ସରିଲା। ପିଲାମାନେ, ଆଜି ଆମେ ଆଲୋଚନା କଲେ କ'ଣ? ଆଜି ଆମେ ଆଲୋଚନା କଲେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଏକ ନୂତନ ପାଠ ଜୈବ ବିବିଧତା ବିଷୟରେ ଆଲୋଚନା କଲେ। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। Thank you for watching.